ମାଲକାନଗିରି ଜିଲ୍ଲାରେ ଆତ୍ମନିଯୁକ୍ତି ନାମରେ ସାଂଘାତିକ ଅଭିଯୋଗ। କର୍ମସଂସ୍ଥାନ ଲାଗି ବେଙ୍ଗାଲୁରୁ ଯାଇଥିବା ନାବାଳିକାଙ୍କୁ ଚାଲାଣ କରାଯାଇଛି ବାଂଲାଦେଶକୁ। ଏନେଇ ଜିଲ୍ଲା ପ୍ରଶାସନ କିନ୍ତୁ ଚୁପ୍। ତୁରନ୍ତ ତାଙ୍କୁ ଫେରାଇ ଅଣା ନଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି କଂଗ୍ରେସ।
ମାଲକାନଗିରି ଜିଲ୍ଲାରେ ଆତ୍ମନିଯୁକ୍ତି ନାଁରେ ସାଂଘାତିକ ଅଭିଯୋଗ। କର୍ମସଂସ୍ଥାନ ନାଁରେ ବାଙ୍ଗାଲୋର ଯାଇଥିବା ଆଦିବାସୀ ନାବାଳିକାଙ୍କୁ ବିଦେଶ ଚାଲାଣ, ପୁଣି ଜିଲ୍ଲା ପ୍ରଶାସନ ଜାଣତରେ। 2016 ମସିହାରେ ଚିତ୍ରକୋଣ୍ଡା ଥାନା ମାଳିଗୁଡ଼ାର ଡମ୍ବରୁ ମାଟାମାଙ୍କ ନାବାଳିକା ଝିଅ ନେଇଥିଲେ ସିଲେଇ ତାଲିମ। ଜିଲ୍ଲା ପ୍ରଶାସନ ଏହି ତାଲିମ ଦେବା ପରେ ତାଙ୍କୁ ଆତ୍ମନିଯୁକ୍ତି ନିମନ୍ତେ ପଠାଇଥିଲା ବେଙ୍ଗାଲୁରୁ। ପରିବାର ବି ହୋଇଥିଲେ ଖୁସି। ହେଲେ ଏକ ମାସ ପରେ ସେଠାରେ ନିର୍ଯାତନା ସହି ନପାରି ଗାଁକୁ ଫେରିଆସିଥିଲେ ନାବାଳିକା। କିଛିଦିନ ପରେ ସେ ପୁଣି ଉପାର୍ଜନ ନିମନ୍ତେ ଯାଇଥିଲେ ସେଠାକୁ। ମାତ୍ର କିଛିଦିନ ପରେ ବାପାଙ୍କ ନିକଟକୁ ବାଂଲାଦେଶରୁ ଆସିଥିଲା ଝିଅର ଏକ କଲ୍। ଆଉ ସେଠାରେ ତାଙ୍କୁ ଭୟଙ୍କର ନିର୍ଯାତନା ଦିଆଯାଉଛି ବୋଲି ସେ ବଖାଣିଥିଲା ଦୁଃଖ। ଏନେଇ ପୋଲିସ ଏବଂ ପ୍ରଶାସନକୁ ଗୁହାରି କରିଥିଲେ ବି ଫଳ ଶୂନ।
ଏ ବେଙ୍ଗଲୁରୁ ଯାଇକି 3 ମାସ ଯାଇକି ଖଟଲା। 3 ମାସ ଖଟି କରି ପଇସା ଦେଲା। ପଇସା ପଚାର ମିଳି ନାହିଁ, କିଛି ନାହିଁ କେ ପଇସା ଦନା ଭାରି ଯିବୁ ଆମେ ବୋଲି ସେ ଆମର ଦୁଇ ସାଙ୍ଗସାଥି ହେଇକରି ଯାଇଥିଲେ। ସେ କହିଲା ଏବେ ଯାଇକରି ମୋର ଝିଅ ବାଂଲାଦେଶରେ ଅଛି ବୋଲି। ଏବେ ସିତି ହନି ଡିସୁ ନାହିଁ, ଡିସୁ ନାହିଁ ଯେ ବାଂଲାଦେଶରେ ଅଛି ମା, ମୋତେ ଆସି ନିଅ ବୋଲି ସେ ଝିଅଟା କାନ୍ଦୁଛି।
ସେପଟେ ନ୍ୟାୟ ପାଇଁ ଲଢ଼େଇ କରିବାକୁ ଆଗକୁ ଆସିଛନ୍ତି ଛତିଶଗଡ଼ର କୋଣ୍ଟାର ବିଧାୟକ। ତେଣେ 15 ଦିନ ଭିତରେ ନାବାଳିକାଙ୍କୁ ଫେରାଇ ଅଣାନଗଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛି କଂଗ୍ରେସ।
वो बच्चे को जल्दी से जल्दी लाए, नहीं तो कांग्रेस पार्टी और यहाँ के गरीब लोग इसका आंदोलन करेंगे और राजधानी में भी जाएंगे तो मैं जरूर इस आंदोलन में शामिल होगा।
କେଉଁ ଅବସ୍ଥାରେ ଅଛନ୍ତି, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ? ଏଇ ପ୍ରଥମ ଘଟଣା ଆମ ପାଖରେ ଆସିଛି ଯେ ଝିଅ ନିଖୋଜ ଅଛି ବାଙ୍ଗାଲୋରରୁ ଏବଂ ବାଂଲାଦେଶରେ ଅଛି। ଏଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜିଲ୍ଲା ରାଜ୍ୟ ସରକାର ଅନୁରୋଧ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସେ ଝିଅକୁ ତୁରନ୍ତ ଏଠାକୁ ଅଣାଯାଉ। ଅନ୍ୟ ଯୁବକ ଯୁବତୀ କେଉଁ ପରିସ୍ଥିତି ଅଛନ୍ତି ତାର ରିପୋର୍ଟ ଜିଲ୍ଲାବାସୀଙ୍କୁ ପ୍ରଦାନ କରନ୍ତୁ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ପ୍ରାୟ 30,000 ଯୁବକ ଯୁବତୀ ବାହାରେ ଅଛନ୍ତି। ସେମାନଙ୍କ ଖୋଜ ଖବର ବି ରଖିନି ପ୍ରଶାସନ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।